ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆପଣଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। ଗଣେଶ ପୂଜା ଆଉ ଆପଣଙ୍କର 2-3 ଦିନ ରହିଗଲା ସମୟ ଭିତରେ ଆପଣ ସ୍କୁଲରେ ଗଣେଶ ପୂଜା ପାଳିବେ କି ନାହିଁ? ଯେଭଳି ଭାବରେ ଆପଣ ଯେଉଁ ରହିଛି ସ୍ୱାଧୀନତା ଦିବସକୁ ଆପଣ ଅବଜର୍ଭ କଲେ ସ୍କୁଲରେ ନିଜ ଷ୍ଟାଫ୍ ମାନଙ୍କ ସହିତ, ସେଇଭଳି ଭାବରେ କୋଭିଡ ସିଚୁଏସନରେ ଆପଣ ଗଣେଶ ପୂଜା ସ୍କୁଲରେ ପାଳିବେ କି ନାହିଁ? ଆପଣ ଜାଣିଛନ୍ତି ଯେ ମେଢ଼ ବହୁତ ସାରା ଆପଣଙ୍କର ଯେଉଁ ବଜାରରେ ହୁଏ ଏବଂ ଆପଣ ସେ ଯେଉଁ ରସ୍ ହୁଏ, ସେସବୁ ଜିନିଷ ହେବନି, କାହିଁକିନା ଲୋକ ତ ଆସିବେନି, ଦେଖିବ କିଏ? କିନ୍ତୁ ସେ ରିଗାର୍ଡିଂ ଗାଇଡଲାଇନ୍ ଆସିସାରିଛି। ମୁଁ ଆପଣଙ୍କୁ ଗଣଶିକ୍ଷା ବିଭାଗର ଆପଣଙ୍କର ଯେଉଁ ସ୍କୁଲ ସବୁ ଅଛି, SSD department ଯେଉଁ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଅଛି, ସମସ୍ତ ପାଇଁ ଆଜ୍ଞା, ସମସ୍ତଙ୍କ ପାଇଁ ଗୋଟେ ନିୟମ ଆସିସାରିଛି, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଚାହିଁବି। ଆପଣ ଗଣେଶ ପୂଜା ପାଳିବେ କି ନାହିଁ? ଯଦି ପାଳିବେ, ଆପଣ କ'ଣ କ'ଣ ଗାଇଡଲାଇନ୍ ପାଳନ କରିବେ? ଯଦି ନ ପାଳିବେ, ଆପଣଙ୍କୁ କିଏ ମନା କରିଛି? ସେ ବାବଦରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ନିଶ୍ଚିତ ଭାବରେ ଏନସିଓର କରନ୍ତୁ ଆମକୁ ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି, ଟ୍ୱିଟର ୟୁଜ୍ କରୁଛନ୍ତି ବା ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଆଭେଲେବଲ୍ ଅଛୁ, ଆପଣ ଫଲୋ କରିପାରିବେ। ଏବଂ ଆମ ଆନାଦର ଚ୍ୟାନେଲ ରହିଛି କ୍ରିଏଟିଭ୍ ଅନନ୍ତ। ସମସ୍ତେ ଟିଚର ମାନେ ଆପଣ ୟୁଟ୍ୟୁବ ଖୋଲିଲେଣି, ୟୁଟ୍ୟୁବରେ ବହୁତ ଆପଣଙ୍କର ଏଡିଟିଂ ସମସ୍ୟା ରହୁଛି, ୟୁଟ୍ୟୁବର ଗାଇଡଲାଇନ୍ ରହୁଛି, ୟୁଟ୍ୟୁବର ବହୁତ ସାରା ଜିନିଷ ରହୁଛି, ଆପଣଙ୍କୁ ଜାଣିବାର ଅବସ୍ଥା ଅଛି। କାହିଁକିନା ଆପଣ ଭିଡ଼ିଓ କରୁଛନ୍ତି, ଚକୋଲେଟ୍ ଆପ୍ ମାଧ୍ୟମରେ ଭିଡ଼ିଓ କରୁଛନ୍ତି, ତେଣୁ କିଭଳି ଥମ୍ବନେଲ୍ ଲଗାଇବେ, ଥମ୍ବନେଲ୍ କ'ଣ, ଏଣ୍ଡ ସ୍କ୍ରିନ୍ କ'ଣ, I button କ'ଣ, ବହୁତ ସାରା ଜିନିଷ, ଟେକ୍ନିକାଲ ଜିନିଷ ଅଛି ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ। ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଆନନ୍ଦ ଚ୍ୟାନେଲ ରହିଛି କ୍ରିଏଟିଭ୍ ଅନନ୍ତ, ଦେନ୍ ତାପରେ ଫଲୋ କରନ୍ତୁ। ଡେସ୍କ୍ରିପସନ ଲିଙ୍କ ଅଛି ତାର ଭିଡ଼ିଓ ଲିଙ୍କ, ଆପଣ ଯାଇପାରିବେ, ଫଲୋ କରିପାରିବେ, ସବସ୍କ୍ରାଇବ କରି ରଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ। ତେବେ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ବି ରହିଛି ଲେଟର ଏବଂ ସେ ରିଗାର୍ଡିଂ ଯାହା ବି ରହିଛି ଡାଟା, ଏବଂ ତାପରେ ଆପଣ ଏନସିଓର ହେଇଯିବେ ଯେ ଗଣେଶ ପୂଜା ଆପଣ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଅର୍ଥାତ୍ ସ୍କୁଲ କଲେଜ ମାନଙ୍କରେ ପାଳନ କରିବେ କି ନାହିଁ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିନିଅନ୍ତୁ, Office of Collector, District Magistrate, Sundargarh ପକ୍ଷରୁ ଏ ରହିଛି ଆପଣଙ୍କ ଗୋଟେ ଲେଟର, ଯୋଉଟାକି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖିନିଅନ୍ତୁ, "Whereas there is a spike hike in COVID-19 cases in Sundargarh district." କେବଳ ସୁନ୍ଦରଗଡ଼ ନୁହେଁ, ଆପଣ ସୁନ୍ଦରଗଡ଼ ଦେଖୁଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପକ୍ଷରୁ ଏହା ହିଁ ନୋଟିସ୍ ଆସିବ, ଏହା ହିଁ ଚିଠି ଆସିବ। ତ ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ଏଠି ଆପଣଙ୍କର କୁହାଯାଉଛି ଯେ 22 ତାରିଖ ଦିନ ଗଣେଶ ପୂଜା ଆପଣଙ୍କର ପଡୁଛି 22 ତାରିଖ ଦିନ। ସେଥିପାଇଁ କୌଣସି ପବ୍ଲିକ ପ୍ଲେସ୍ ଆପଣ ମୁଁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ଡିକ୍ଲାର ହେଇସାରିଛି, ବଲାଙ୍ଗୀର ଡିକ୍ଲାର ହେଇସାରିଛି, ବଲାଙ୍ଗୀର ଚିଠି ଆସିସାରିଛି, ବହୁତ ସାରା ଜିଲ୍ଲା ଚିଠି ଆସିସାରିଛି ଏବଂ ଆହୁରି ବହୁତ ସାରା ଜିଲ୍ଲା ଚିଠି ଆସିଯିବ। ଏବଂ ଯଦି ବି ନ ଆସିବ ବି ଆପଣଙ୍କ ପାଇଁ ସେମ୍ ରୁଲ୍ ରହିବ, କିଛି ରୁଲ୍ ଚେଞ୍ଜ ହେବନି। ଓକେ, ତ ଦେଖନ୍ତୁ, ପୂଜା ମଣ୍ଡପରେ ଆପଣ କରିପାରିବେ ନାହିଁ, କ୍ଲବ ହାଉସରେ କରିପାରିବେ ନାହିଁ, ଟେମ୍ପୁଲ ଆପଣ କୌଣସି ମନ୍ଦିରରେ କରିପାରିବେ ନାହିଁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଆପଣ ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ରହିଛି। ଏବଂ ଅଫିସରେ କରିପାରିବେ ନାହିଁ, ଘରେ କରିପାରିବେ, ଘରେ ଆପଣ ପର୍ସନାଲ ପୂଜା କରିପାରିବେ, ନିଜ ପୂଜା କରିପାରିବେ, କିନ୍ତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଅର୍ଥାତ୍ ସ୍କୁଲରେ କରିପାରିବେ ନାହିଁ। ଓକେ, ତ ଆପଣ ଦେଖନ୍ତୁ, ଯେଉଁ ପେନାଲ ଯେଉଁ ରହିଛି ଆପଣଙ୍କର ପେନାଲ ଆକ୍ଟ ରହିଛି, ସେଥିପାଇଁ ଆପଣଙ୍କର ଏଇ ପ୍ରୋଭିଜନ ଆପଣଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ପ୍ରୋଭିଜନ ଆପଣଙ୍କୁ ଏଇଟା ମନା କରାଯାଉଛି, ଆପଣ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଏନସିଓର ହୁଅନ୍ତୁ ଆପଣଙ୍କ ସ୍କୁଲରେ ପୂଜା ନ ହେବ। ଏବଂ ଏଇଟା ଯେଉଁ ଚିଠି କରାହେଇଛି ଆପଣ ଦେଖନ୍ତୁ, ସବୁ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ କରାହେଇଛି, ତହସିଲଦାରଙ୍କୁ କରାହେଇଛି, ସରପଞ୍ଚଙ୍କୁ କରାହେଇଛି, ସୁନ୍ଦରଗଡ଼ ସମସ୍ତଙ୍କୁ କରାହେଇଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କରାହେଇଛି, ରାଉରକେଲା ମ୍ୟୁନିସିପାଲିଟି କମିଶନରଙ୍କୁ କରାହେଇଛି। ଏବଂ ଆପଣ ଦେଖିବା ପାଇବେ, ଯଦି ଆମେ ଦେଖିବା ତାହେଲେ ଚିଫ୍ ସେକ୍ରେଟାରୀ ଓଡ଼ିଶାଙ୍କୁ କରାହେଇଛି, ସମସ୍ତଙ୍କୁ ଏଇଟା ଚିଠି କରି ଜଣାଇ ଦିଆଯାଇଛି। ତ ଏ କପି ଫରୱାର୍ଡ କରାହେଇଛି ସମସ୍ତ ସବୁ ଡିପାର୍ଟମେଣ୍ଟକୁ, Health and Family Welfare Department ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସମସ୍ତଙ୍କୁ ଫରୱାର୍ଡ କରାହେଇଛି। ଅର୍ଥାତ୍ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏଇଟା ମାନ୍ୟତା ଦେଉଛି ଯେ ଗଣେଶ ପୂଜା ପାଳନ କରାଯିବ ନାହିଁ। ତ ଏଇ କନସର୍ନରେ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଘରେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି ବା କୌଣସି କୋଚିଂ ସେଣ୍ଟର ବି ପୂଜା ହେଇପାରିବ ନାହିଁ, ଆପଣ ଏଇଟା ବି ମନେ ରଖନ୍ତୁ, କାରଣ ଏଜୁକେସନ ଇନଷ୍ଟିଟ୍ୟୁସନ ଭିତରେ କୋଚିଂ ସେଣ୍ଟର ବି ଆସୁଛି। ତେଣୁ ଘରେ ଯଦି ପୂଜା କରୁଛନ୍ତି, ଦେନ୍ ଆପଣ ସବୁ ପ୍ରକାର କୋଭିଡ ନିୟମ ମାନନ୍ତୁ ଏବଂ ବାହାର ଲୋକ କାହାକୁ ଆଲାଉ କରନ୍ତୁ ନାହିଁ। ନିଜ ଘରେ ମେମ୍ବର ଭିତରେ ପୂଜା ଯଦି କରିବେ କରନ୍ତୁ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।